କାହିଁକିନା ଏଇଟା ବହୁତ ହି ହେକ୍ଟିକ୍ ଜର୍ଣ୍ଣି ଥିଲା। ହେ ଗାଇସ୍, ଆଜି ଆମେ ଯାଉଛୁ ଯାଜପୁର। ଯାଜପୁରରେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି, ସେଇଟାକୁ ଆମେ ଆଜି କଭର୍ କରିବୁ। ଏବେ ଆମେ ଅଛୁ ଛତିଆରେ। ଆଉ ଛତିଆରେ ଆମେ ଏବେ ସ୍ନାକ୍ସ କରୁଛୁ। ଛତିଆର ସବୁଠୁ ଫେମସ୍ ଜିନିଷ ହେଉଛି କାକରା, ଯେଉଁଥିରେ କି ଛେନା ଷ୍ଟଫିଂ ଦିଆହେଇଥାଏ। ଆପଣମାନେ ଦେଖୁଛନ୍ତି ଏଇଟା। ଯେତେବେଳେ ଆପଣ ଯାଜପୁର ଯାଉଛନ୍ତି, ଛତିଆ ହେଇକି ଯଦି ଯାଉଛନ୍ତି, କାକରାକୁ ଟେଷ୍ଟ କରିକି ଯିବା ଭୁଲନ୍ତୁନି। ବହୁତ ହି ଟେଷ୍ଟି ଜିନିଷ।
I could stay like this, forever following you. Just don't get too far, and I'll be right where you are. You're a dream that I could finally see. I just want us to always be, to always be.
Hey guys, welcome to Travel with Arundhati. Travel with Arundhati ଆଜି ଆପଣଙ୍କୁ ନେଇ ଆସିଛି ଯାଜପୁର ଜିଲ୍ଲାର ଏକ ଏମିତି ଏକ ଜାଗା, ଯେଉଁଟାକି ବୌଦ୍ଧ ଧର୍ମୀମାନଙ୍କ ପାଇଁ ଏକ ବିରାଟ ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ତାହା ହେଉଛି ଯାଜପୁର ଜିଲ୍ଲାର ରତ୍ନଗିରି। ରତ୍ନଗିରି, ଯାହାକୁ ଆମେ କହୁ ମହାବିହାର। ଏଠି ରହିଛି ବହୁତ ସାରା ସ୍ତୂପ, ବୁଦ୍ଧିଷ୍ଟ ମନୁମେଣ୍ଟସ୍ କହିଲେ ବି ଚଳେ। ଏଇ ଜାଗାକୁ ଆସିବା ପାଇଁ ହେଲେ ଏହାର ନିକଟସ୍ଥ ରେଲୱେ ଷ୍ଟେସନ ହେଉଛି ଯାଜପୁର। ଏହାର ନିକଟସ୍ଥ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଯେଉଁଟାକି ଭୁବନେଶ୍ୱରରେ ଅଛି। ଆପଣ ଭୁବନେଶ୍ୱରରୁ ଟ୍ୟାକ୍ସି ଜରିଆରେ ଏଇ ଜାଗାକୁ ଆସିପାରିବେ, ଅଦରୱାଇଜ୍ ଆପଣ ଯାଜପୁରରୁ ଟ୍ୟାକ୍ସି ନେଇ ଏଇଠିକି ଆସିପାରିବେ, ଯେମିତି ଆପଣଙ୍କୁ ସୁବିଧା। ବଟ୍ ଆଜି ଆମେ ଯେମିତି ବାଇକ୍ରେ ଆସିଲୁ, ମୁଁ ବିଲକୁଲ ବି ଆପଣଙ୍କୁ ରେକମେଣ୍ଡ କରିବିନି ଯେ ବାଇକ୍ରେ ଆସନ୍ତୁ, କାହିଁକିନା ଏଇଟା ବହୁତ ହି ହେକ୍ଟିକ୍ ଜର୍ଣ୍ଣି ଥିଲା ଆମମାନଙ୍କ ପାଇଁ। ତ ପାଖାପାଖି 150 କିଲୋମିଟର୍ସ ଆମେ ରାଇଡ଼୍ କରିକି ବାଇକ୍ ଆସିଲୁ। ତ ଆପଣମାନେ ଦେଖିପାରୁଛନ୍ତି ମୋର ହାଲତ କ'ଣ ହେଲାଣି। ଷ୍ଟିଲ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଏଇ ଜାଗାର ଇନଫର୍ମେସନ୍ ଦେବା ପାଇଁ ଆସିଛି। ସୋ ଚାଲନ୍ତୁ, ଏଇ ଜାଗାକୁ ଆମେ ଏକ୍ସପ୍ଲୋର କରିବା, ଏଇ ଜାଗା ବିଷୟରେ ଆହୁରି କିଛି ଇନଫର୍ମେସନ୍ ଜାଣିବା। Let's go and start.
Let's stay here, let's stay here in love. Let's stay here, let's stay here in love.
ଆପଣମାନେ ଦେଖିପାରୁଛନ୍ତି ଏଇ ଗେଟ୍। ବେସିକାଲି ଏ ଜାଗା ଫେମସ୍ ଏଇ ଗେଟ୍ ପାଇଁ, ଆର ଆର୍କିଟେକ୍ଚର ପାଇଁ।
Let's stay here in love.
ଯେମିତିକି ଆମ ରାଜ୍ୟ ଓଡ଼ିଶା କଳା ସଂସ୍କୃତି ପାଇଁ ପ୍ରସିଦ୍ଧ, ତ ଏଇ ସବୁକୁ ଦେଖିଲେ ତାର ଜ୍ୱଳନ୍ତ ଉଦାହରଣ ଭଳି ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଆର୍କିଟେକ୍ଚର ହେଇଛି ଏ ଜାଗାର। ଆଉ ଏଇ ଯେଉଁ ଗେଟ୍ ମେନ୍ ଏଇ ଜାଗାର, ଇଏ ହେଉଛି ସବୁଠୁ ସୁନ୍ଦର ଜିନିଷ, ଯେଉଁଟାକି ଲୋକ ଦେଖିବା ପାଇଁ ଏଠିକି ଆସନ୍ତି ଏଇ ଗେଟ୍, ସୁନ୍ଦର ଗେଟ୍କୁ।
କହିଲି, ଏ ଜାଗା ବିଶେଷ କରି ପ୍ରସିଦ୍ଧ ତାର ସ୍ତୂପ ପାଇଁ ବୋଲି।
Street.
ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ ଜଣାଇଦିଏ ଆପଣଙ୍କୁ, ଯଯାତି କେଶରୀଙ୍କ ସମୟରେ କଳିଙ୍ଗର ରାଜଧାନୀ ଯାଜପୁର ଥିଲା। ପରେ ଏହା କଟକକୁ ପରିବର୍ତ୍ତନ ହେଲା ଆଉ ଏବେ ଭୁବନେଶ୍ୱର, ଯେମିତିକି ଆପଣ ଜାଣିଛନ୍ତି ଓଡ଼ିଶା ରାଜଧାନୀ ଭୁବନେଶ୍ୱର। ଗାଇସ୍, ଆପଣମାନେ ଦେଖିଲେ ତ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଯାଜପୁରରେ, ଆମ ରାଜ୍ୟ ଓଡ଼ିଶାରେ। ଆମ ରାଜ୍ୟ ଓଡ଼ିଶାରେ କ'ଣ ନାହିଁ? ଲୋକେ ଯେଉଁ କୁହନ୍ତି ଯେ ଓଡ଼ିଶାରେ କିଛି ବି ନାହିଁ, ସେମାନଙ୍କୁ ଯଥେଷ୍ଟ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରି ଜଣାନ୍ତୁ ଆମ ଓଡ଼ିଶାରେ କ'ଣ ନାହିଁ। ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳ, ମୁଁ ଭାବୁଛି ଓଡ଼ିଶା ସରକାରଙ୍କ ଦ୍ୱାରା ଆଉ କିଛି ନୂଆ ନିଷ୍ପତ୍ତି ନେବା ଦରକାର ଏହାର ରକ୍ଷଣାବେକ୍ଷଣ ପାଇଁ, ଏହାର ଡେଭଲପମେଣ୍ଟ ପାଇଁ ବୋଲି। ଆପଣମାନେ କ'ଣ କହୁଛନ୍ତି? ନିଜର ମତାମତକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏତିକି କହି ରହୁଛି, ମୁଁ ଅରୁନ୍ଧତୀ, ନମସ୍କାର।